ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଚାଲିଯାଇଥିବା କଂଗ୍ରେସର ପ୍ରଦର୍ଶନକୁ ନେଇ ନିଜ ଦଳର ନେତାଙ୍କ ଭିତରେ ବଢ଼ୁଛି ଆରୋପ ପ୍ରତ୍ୟାରୋପ। ଚାରିଟି ପର୍ଯ୍ୟାୟ ପରେ ଦଳର ବିପର୍ଯ୍ୟୟ ପାଇଁ ଦିଲ୍ଲୀ ନେତାଙ୍କୁ ଦାୟୀ କରିବାର ଧାରା ବି ଜାରି ରହିଛି। 15ଟି ଜିଲ୍ଲାରେ ଦଳ ଏପର୍ଯ୍ୟନ୍ତ ଖାତା ଖୋଲିପାରିନି। କେବଳ ଝାରସୁଗୁଡ଼ା ହିଁ ଦଳର ବିପର୍ଯ୍ୟୟର କ୍ଷତରେ ମଲମ ଲଗାଇଛି।
ତଳକୁ ତଳକୁ ଯାଉଛି କଂଗ୍ରେସର ପଞ୍ଚାୟତ ପ୍ରଦର୍ଶନ। ଚାରୋଟି ପର୍ଯ୍ୟାୟ ପରେ ବି ଦଳ 17ଟି ଜିଲ୍ଲାରେ ନିଜ ଉପସ୍ଥିତି ଦେଖାଇ ପାରିନି। ଏସବୁ ଜିଲ୍ଲାରେ ଦଳର ଖାତାରେ ଏବେ ବି ଶୂନ ରହିଛି। ଝାରସୁଗୁଡ଼ାକୁ ଛାଡ଼ିଦେଲେ ଅନ୍ୟ କେଉଁଠି ଦଳ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିକୁ ଆସିନାହିଁ। ମୁଖ୍ୟ ବିରୋଧୀ ଦଳ ଭାବେ ସରକାରୀ ଦଳକୁ ଟକ୍କର ଦେବ କ'ଣ, ପ୍ରାୟ ସ୍ଥାନରେ ଦଳର ପ୍ରାର୍ଥୀ ତୃତୀୟ ସ୍ଥାନକୁ ଚାଲିଯାଇଛନ୍ତି। ଏ ବିପର୍ଯ୍ୟୟ ପାଇଁ ଦଳର ହେଭିୱେଟ୍ ଦିଲ୍ଲୀର ନେତାଙ୍କୁ ଦାୟୀ କରିଥିବା ବେଳେ ଦ୍ୱିତୀୟ ଧାଡ଼ିର ନେତା ଆଜି ରାଜ୍ୟ ନେତୃତ୍ୱ ବିରୋଧରେ ବିଷ ଉଗାଳିଛନ୍ତି।
କ୍ରମାଗତ ଭାବରେ ବହୁ ବର୍ଷ ଧରି ଆମର କାର୍ଯ୍ୟକଳାପ, ଆଚାର ବିଚାର ସବୁର ପ୍ରତିଫଳନ ବର୍ତ୍ତମାନ ଭୋଟ ହେଇଛି। ବୁଦ୍ଧି AICCଠୁ ଆରମ୍ଭ କରି ମୋ ପର୍ଯ୍ୟନ୍ତ ସମସ୍ତେ ବୁଦ୍ଧି ଶିଖିବାର ସମୟ ଆସିଛି।
ଓଡ଼ିଶାରେ ଏଭଳି ଡିବାକିଲ କେବେ ହେଇନଥିଲା। ପିସିସିଟା ତ 3-4 ଜଣଙ୍କୁ ନେଇ ଚାଲେନି। ଯେଉଁ 3-4 ଜଣଙ୍କୁ ନେଇ ସେ ଚଲେଇଲେ, ସେମାନେ ଦିନେ ଜୀବନରେ ୱାର୍ଡ ମେମ୍ବର ହେଇଛନ୍ତି। ସଭାପତିଙ୍କୁ ଦୋଷ ଦେଇ ଲାଭ ନାହିଁ। ମୁଁ ବି ନିଜେ ଅର୍ଗାନାଇଜ ସେକ୍ରେଟାରୀ, ମୋର ବି ମୋରାଲ ରେସ୍ପନ୍ସିବିଲିଟି ଅଛି। ହଁ, ସମସ୍ତ ସମୂହ ଭାବରେ ବର୍ତ୍ତମାନ ଇସ୍ତଫା ଦେବା ଦରକାର।
2012ରେ କଂଗ୍ରେସ ଯଦିଓ ଦ୍ୱିତୀୟ ସ୍ଥାନରେ ଥିଲା, ତେବେ ଝାରସୁଗୁଡ଼ା ଓ କନ୍ଧମାଳରେ ଦଳ ଜିଲ୍ଲା ପରିଷଦ ଗଠନ କରିଥିଲା। ପୂର୍ବଥର କନ୍ଧମାଳରେ ଦଳ ପାଇଥିଲା 8ଟି ଆସନ। ଏଥର କିନ୍ତୁ ଚାରୋଟି ପର୍ଯ୍ୟାୟ ପରେ ଜିଲ୍ଲାରେ ଦଳର ଖାତାକୁ ଆସିଛି ମାତ୍ର 2ଟି ସିଟ୍। ତେବେ ଗଜପତିରେ ବିଜେଡି ବିଜେପି ଠାରୁ ଆଗରେ ଅଛି କଂଗ୍ରେସ। ଆଉ 3ଟି ସିଟ୍ରେ ନିର୍ବାଚନ ବାକି ଥିବା ବେଳେ 3ଟି ଯାକ ଯଦି ଦଳ କବ୍ଜା କରେ, ତେବେ ଜିଲ୍ଲା ପରିଷଦ ଗଠନ କରିପାରିବ। ରାୟଗଡ଼ା ଜିଲ୍ଲାରେ ବି ଅନ୍ୟ ଦଳ ତୁଳନାରେ ଦଳ ଆଗରେ ଥିଲେ ବି ସଂଖ୍ୟାଗରିଷ୍ଠତା ପାଇଁ ଦଳକୁ ଆଉ 5ଟି ଯାକ ସିଟ୍ରେ ଜିତିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମର ନିର୍ବାଚନ ପ୍ରସ୍ତୁତି, ସାଙ୍ଗଠନିକ ଦୁର୍ବଳତା ଏବଂ ଅର୍ଥର ଘୋର ଅଭାବ, ଯେଉଁଥିପାଇଁ କି ଏଭଳି ପରିସ୍ଥିତି ଉପୁଜିଲା। ଅର୍ଥର ଯେଉଁ ଲଢ଼େଇ ହେଲା, ଟଙ୍କାର ଯେଉଁ ଲଢ଼େଇ ହେଲା, ତା ଭିତରେ କଂଗ୍ରେସ ସାଣ୍ଡୱିଚ୍ ହେଇଗଲା।
ନେତାଙ୍କ ଭିତରେ କନ୍ଦଳ, ନିର୍ବାଚନ ପରିଚାଳନାରେ ତ୍ରୁଟି ଓ ସାଂଗଠନିକ ସ୍ତରରେ ହୋମୱାର୍କର ଅଭାବ ଯୋଗୁଁ କଂଗ୍ରେସ ତୃତୀୟ ସ୍ଥାନକୁ ଚାଲିଯାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।